ରାଜଧାନୀରେ ବେଆଇନ ପାର୍କିଂ ମନା। ପାର୍କିଂ କଲେ ଦେବାକୁ ପଡ଼ିବ ଡବଲ ଜୋରିମାନା। ପ୍ରଥମ ପର୍ଯ୍ୟାୟରେ 6ଟି ରୁଟ୍କୁ ପୋଲିସ ନୋ ପାର୍କିଂ ଚିହ୍ନଟ କରିଥିବା ବେଳେ କଳ୍ପନା ଛକରୁ ରବି ଟକିଜ ରାସ୍ତାର ଅବସ୍ଥା ଏବେ ସଙ୍ଗୀନ। ରାସ୍ତା ଉପରେ ମନ ଇଚ୍ଛା ଗାଡ଼ି ପାର୍କିଂ କରାଯାଉଥିବାରୁ ଟ୍ରାଫିକ୍ ଜାମ୍ରେ ଫସୁଛନ୍ତି ଲୋକେ।
ସ୍ଥାନ ମ୍ୟୁଜିୟମ ଛକ। ରାସ୍ତା ଉପରେ ମନ ଇଚ୍ଛା ପାର୍କିଂ। ଯିଏ ଯେମିତି ପାରିଲା କାରକୁ ରାସ୍ତା ଉପରେ ଥୋଇ ଦେଇ ଚାଲିଗଲା। ସ୍ଥାନ ବିଜେପି କଲେଜ ସାମ୍ନା। ଗୋଟିଏ ରାସ୍ତାରେ ଗାଡ଼ି ଚଳାଚଳ କରୁଛି, ବାକି ରାସ୍ତାରେ ଗାଡ଼ି ପାର୍କିଂ ହୋଇଛି। ଦୁଇ ଚକିଆ, ଚାରି ଚକିଆ ମନ ଇଚ୍ଛା ଗାଡ଼ି ପାର୍କିଂ ଯୋଗୁଁ ରାସ୍ତା ପାର ହେବା ପାଇଁ ଲୋକେ ହେଉଛନ୍ତି ନାକେଦମ।
ଟ୍ରାଫିକ୍ ଜାମ୍ ଏବଂ ବେଆଇନ ପାର୍କିଂକୁ ନେଇ ଏବେ କଳ୍ପନା ଛକର ହାଲ ବେହାଲ ହୋଇପଡ଼ିଛି। ଦିନ ଦ୍ୱିପହରରେ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ କଳ୍ପନା ଛକରେ ଯିବା ଏବେ ଅସମ୍ଭବ ହୋଇପଡ଼ିଛି।
ସ୍ଥାନ ରବି ଟକିଜ ଛକ। ସମୟ ସକାଳ 10:30। ଗୋଟିଏ ପଟେ ଟ୍ରାଫିକ ଜାମ୍, ଅନ୍ୟପଟେ ବେଆଇନ ପାର୍କିଂ ଯୋଗୁଁ ଫସିଲା ଆମ୍ବୁଲାନ୍ସ। ଲୋକେ ଆମ୍ବୁଲାନ୍ସକୁ ରାସ୍ତା ଦେବାକୁ ଉଦ୍ୟମ କରୁଛନ୍ତି, ହେଲେ ରାସ୍ତା ନାହିଁ। କଳ୍ପନା ଛକରୁ ରବି ଟକିଜ ରାସ୍ତା ଏ ଦିନିକିଆ ସମସ୍ୟା ନୁହେଁ, ନିତିଦିନିଆ ସମସ୍ୟାରେ ହୋଇଗଲାଣି। ସକାଳ 9ଟାରୁ ରାତି 9ଟା ପିକ୍ ଟାଇମ୍ରେ ଏହି ରାସ୍ତାରେ ନାହିଁ ନଥିବା ଜାମ୍। କଳ୍ପନା ଛକରୁ ରବି ଟକିଜକୁ ପହଞ୍ଚିବାକୁ ଲାଗିଯାଉଛି 7ରୁ 8 ମିନିଟ୍ ସମୟ।
ବହୁତ ପ୍ରବଳ ଭିଡ଼ ଅଛି ରାସ୍ତାରେ।
କେତେ ସମୟ ଲାଗିଲା ଏଠି ଆସିବା ପାଇଁ?
ଆଜ୍ଞା?
କେତେ ସମୟ ଲାଗିଲା କଳ୍ପନା ଛକ ପାର ହେବା ପାଇଁ?
ପ୍ରାୟ ମୁଁ କଳ୍ପନା ଛକ ଆସିବା ପାଇଁ 20 ମିନିଟ୍ ଖଣ୍ଡେ ଲାଗିଲା। ରଙ୍ଗ ପାର୍କିଂ କରୁଛନ୍ତି ତ ଗାଡ଼ି, ରଙ୍ଗ ପାର୍କିଂ କରିବା ତ ଟ୍ରାଫିକଟା ଜାମ୍ ହେଉଛି ଅଧିକା।
ଭିଡ଼ ପ୍ରବଳ ଅଛି।
କଣ ଅସୁବିଧା କଣ ହଉଛି?
ରୋଡ଼ର ତ କମ୍ୟୁନିକେସନ୍ ଠିକ୍ ନାହିଁ। ଆଉ କଳ୍ପନା ଛକରୁ ଆସିବା ପାଇଁ ମୋତେ ଏଠି 5 ମିନିଟ୍ ପାଖାପାଖି ଲାଗିଗଲା।
ରସ୍ ତ ହେଉଛି ନିଶ୍ଚୟ, ଓଭରବ୍ରିଜ୍ ଦରକାର ପଡ଼ୁଛି ଏଠି ଆଉ। ହଁ, ବହୁତ ଭିଡ଼ ହେଉଛି। ଆଉ ଗାଡ଼ି ଗୁଡ଼ାର ବେଶୀ ବଢ଼ିଗଲାଣି ଆଉ ସହର ଭିତରେ, ଆଉ କ'ଣ। ସେଇଟା ଆମେ କହିବି, ସେଟା ଟ୍ରାଫିକ୍ର ରୁଲ୍, ସେଟା ଆମେ କହିପାରିବୁ।
ବିଶେଷ କରି ମ୍ୟୁଜିୟମ ଛକ ଉପରେ ପୁରୀ ଏବଂ କୋଣାର୍କ ରୁଟ୍ ଦେଇ ଯାଉଥିବା ଶହ ଶହ ଯାତ୍ରୀବାହୀ ବସ୍ଗୁଡ଼ିକ ରାସ୍ତା ଉପରେ ପାର୍କିଂ କରୁଛନ୍ତି। ଏପରିକି ସିଟି ବସ୍ଗୁଡ଼ିକ ମଧ୍ୟ ରାସ୍ତା ଠିଆ କରି ଲୋକଙ୍କୁ ନେବା ଆଣିବା କରୁଛନ୍ତି। ପୁରୀ କୋଣାର୍କ ରୁଟ୍ ଦେଇ ଯାଉଥିବା ବସ୍ଗୁଡ଼ିକ ପାଇଁ 5 ମିନିଟ୍ ସମୟ ନିର୍ଦ୍ଧାରିତ ହୋଇଛି। ହେଲେ ବସ୍ଗୁଡ଼ିକ ମନ ଇଚ୍ଛା ରାସ୍ତା ଉପରେ 10 ମିନିଟ୍, 15 ମିନିଟ୍ ଠିଆ କରି ଯାତ୍ରୀ ନେବା ଆଣିବା କରୁଛନ୍ତି। ଫଳରେ କଳ୍ପନା ଛକରୁ ରବି ଟକିଜ ଯାଉଥିବା ଗାଡ଼ିଗୁଡ଼ିକ ମ୍ୟୁଜିୟମ ଛକରେ ଫସି ରହୁଛି। କେବଳ ସେତିକି ନୁହେଁ, ଅଟୋଗୁଡ଼ିକ ମଧ୍ୟ ବେଆଇନ ପାର୍କିଂ କରୁଥିବାରୁ ଭିଡ଼ ବଢୁଛି। ଟ୍ରାଫିକ ଡିସିପି କହିଛନ୍ତି, ଖୁବ୍ ଶୀଘ୍ର କଳ୍ପନାରୁ ରବି ଟକିଜ ରାସ୍ତାରୁ ହଟିବ ବେଆଇନ ପାର୍କିଂ।
ଫାର୍ଷ୍ଟ ଫେଜ୍ରେ ଏଇ 6ଟା ଜାଗାରେ ଆମର କଟକଣା ଜାରି ହେଇଛି। ଆପଣ ଯେଉଁ ଭଳିଆ କହୁଛନ୍ତି କେତେଟା ଜାଗା ଅଛି ଯେଉଁଠି କଞ୍ଜେସନ୍ ରହୁଛି, which is true. ତାର ଦୁଇଟା ରିଜନ୍ ଅଛି। ତିନିଟା ଯାକ ଲେନ୍ରେ ଗାଡ଼ି ଯାଉଛି କି ନାହିଁ, ସେଇଟା ହେଲା ଗୋଟେ କ୍ୱେଶ୍ଚିନ୍ ଯେଉଁଟା ଆମେ ପଚାରିବା। ସେଇଥିପାଇଁ ହିଁ ଏଇ ପାର୍କିଂ କଟକଣାଟି ଜାରି କରାଯାଇଛି, ତାକି all three lanes can be used କେବଳ ଗାଡ଼ି ମୁଭମେଣ୍ଟ କରିବା ପାଇଁ ଆଣ୍ଡ ଫ୍ରି ଫ୍ଲୋ ଇନକ୍ରିଜ୍ ହେଇପାରିବ, ପ୍ୟାସେଜ୍ ଇନକ୍ରିଜ୍ ହେଇପାରିବ ଆଉ ଲୋକମାନେ ଜଲ୍ଦି ପହଞ୍ଚି ପାରିବେ।
ବେଆଇନ ପାର୍କିଂ ବିରୋଧରେ ଆରମ୍ଭ ହୋଇଛି ଅଭିଯାନ। ପ୍ରଥମ ଦିନରେ 41ଟି ଗାଡ଼ି ମାଲିକଙ୍କୁ ଜୋରିମାନା କରାଯାଇଥିବା ବେଳେ ବୁଧବାର ଆପୋଲୋ ହସ୍ପିଟାଲ ଏବଂ ନାଲକୋ ଛକରେ ମଧ୍ୟ ବେଆଇନ ପାର୍କିଂ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।